କରୁଛି ଓଡ଼ିଶା ନର୍ସିଂକୁ। ଆଜି ଗୋଟେ ନୂଆ କ୍ଲାସ୍କୁ ଆପଣମାନଙ୍କୁ ସମସ୍ତଙ୍କୁ welcome. ଗତକାଲି ଆପଣମାନଙ୍କ ପାଇଁ କ୍ଲାସ୍ ନେଇ ଆସିପାରିନଥିଲି, just because it was my birthday। ସେଥିପାଇଁ ଟିକେ ବ୍ୟସ୍ତ ରହିଯାଇଥିଲି। ସେଥିପାଇଁ ସରି, ଆପଣମାନଙ୍କ ପାଇଁ କ୍ଲାସ୍ ଆଣିପାରିନଥିଲି। ହଁ, ଗତକାଲିର ତା ପୂର୍ବ ଦିନ ଯେଉଁ କୋଶ୍ଚିନ୍ଟା ପଚରା ହେଇଥିଲା, ତାର ରାଇଟ୍ ଆନ୍ସର୍ ହେଉଛି 150 ଗ୍ରାମ। ଆଉ ତାର ରାଇଟ୍ ଆନ୍ସର୍ ଯିଏ ଦେଇଛନ୍ତି, ତାଙ୍କ ନାଁ ହେଉଛି ପବିତ୍ର କୁମାର ମହାପାତ୍ର। କଂଗ୍ରାଚୁଲେସନ୍ ପବିତ୍ର। ଏଇ ଭିଡ଼ିଓରେ ମଧ୍ୟ ଆପଣମାନଙ୍କ ପାଇଁ ଗୋଟେ କୋଶ୍ଚିନ୍ ଅଛି। ସେ କୋଶ୍ଚିନ୍ ଯିଏ ବି ରାଇଟ୍ ଆନ୍ସର୍ ଦେବେ, ମୁଁ ତାଙ୍କ ନାଁ ନେକ୍ସଟ ଭିଡ଼ିଓରେ ଆନାଉନ୍ସ କରିବି। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ହେବା ପାଇଁ ଯାଉଛି, ଯେଉଁଟାକି ଏରିଥମେଟିକ୍ ପାର୍ଟ। ଠିକ୍ ଅଛି, ଏଥିରୁ 10 ମାର୍କ ଆସିବ। ଅଲରେଡ଼ି ଆମେ ଡେସିମାଲ୍ ଉପରେ କୋର୍ସ କମ୍ପ୍ଲିଟ୍ କରିଦେଇଛେ, ଯେଉଁଟାକି ଡେସିମାଲରୁ ଯାହା ବି କୋଶ୍ଚିନ୍ ଆସିବ ଆପଣମାନେ କରିପାରିବେ। କିନ୍ତୁ ପ୍ରଫିଟ୍ ଆଣ୍ଡ ଲସ୍ ଉପରୁ ଯାହା କୋଶ୍ଚିନ୍ ଆସିବ, ଆପଣମାନେ କେମିତି କରିବେ, ଏ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯେମିତି ହେଲେ ଆପଣ ଆନ୍ସର୍ କରିକି ଆସିବେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ରିଗାର୍ଡ଼ିଂ ଯାହା ବି କିଛି ଡାଉଟ୍ ଅଛି, ଭିଡ଼ିଓ କମେଣ୍ଟ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ହ୍ୱାଟ୍ସଆପ୍ ଗ୍ରୁପ୍, ଟେଲିଗ୍ରାମ ଗ୍ରୁପ୍ରେ ଯଦି ଜଏନ୍ ହେଇନାହାନ୍ତି, ଭିଡ଼ିଓ ଡିସ୍କ୍ରିପ୍ସନରେ ସବୁ କ୍ଲାସ୍ର ଲିଙ୍କ୍ ଅଛି। ତା ସହିତ ହ୍ୱାଟ୍ସଆପ୍ ଗ୍ରୁପ୍, ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି। ଆପଣମାନେ ଗ୍ରୁପ୍ର ଲିଙ୍କ୍ରେ କ୍ଲିକ୍ କରି ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ଯେତେବେଳେ ବି ଯାହା ଅପଡ଼େଟ୍ ଆସିବ, ସାଙ୍ଗେ ସାଙ୍ଗେ ଆପଣମାନେ ଦେଖିପାରିବେ ଆଉ ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖରେ ପହଞ୍ଚିଯିବ। ଠିକ୍ ଅଛି। ହଁ, ଯେଉଁମାନେ ବି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଚାହୁଁଛନ୍ତି ଆଉ ଯେଉଁମାନେ ବି ଏ କ୍ଲାସ୍ରେ ନୂଆ ଅଛନ୍ତି, ସେମାନେ ଜାଣିନାହାନ୍ତି ଯେ ଅଲରେଡ଼ି କ୍ଲାସ୍ ଷ୍ଟାର୍ଟ ହେଇଯାଇଛି ବୋଲି, ଭିଡ଼ିଓ ଡିସ୍କ୍ରିପ୍ସନରେ ସବୁ କ୍ଲାସ୍ର ଲିଙ୍କ୍ ଅଛି। ଆପଣମାନେ ଯାଇକି ସବୁ କିଛି ଚେକ୍ କରିପାରିବେ। ଆଉ ଯେଉଁ ଅନୁସାରେ ଆପଣମାନଙ୍କ ପାଇଁ ଆଗାମୀ ଏଇ ଯେଉଁ ଏକ୍ଜାମ୍ ଆସୁଛି, ସେଥିରେ କେଉଁ ଟାଇପ୍ର କୋଶ୍ଚିନ୍ ଆସିବ ଆଉ ପ୍ରିଭିୟସ୍ ଇୟର୍ କେଉଁ ଟାଇପ୍ର କୋଶ୍ଚିନ୍ ଥିଲା, ଫୁଲି ଏକ୍ସପ୍ଲାନେସନ୍ ସହିତ ସବୁ କିଛି ଅଛି। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଆପଣମାନଙ୍କ ପାଇଁ ଏଠି ଦେଖିପାରୁଥିବେ, ଟପିକ୍ ଅଛି ପ୍ରଫିଟ୍ ଆଣ୍ଡ ଲସ୍, 1 ନମ୍ବର କୋଶ୍ଚିନ୍। ଠିକ୍ ଅଛି, ପୁରା ସିମ୍ପଲ୍ରୁ ଷ୍ଟାର୍ଟ କରିବା। ଠିକ୍ ଅଛି, ଏତେ ସିମ୍ପଲ୍ ଏ କୋଶ୍ଚିନ୍ ଆପଣମାନଙ୍କୁ ଜାଣିବା ଦରକାର। ଆଉ ଆପଣମାନେ ଯେତେ ବି ନିଜକୁ ଷ୍ଟାଣ୍ଡାର୍ଡ଼ାଇଜ୍ ଭାବୁଛନ୍ତି, ସେତିକି ନିଜକୁ ଟିକେ ଦେଖି ନିଅନ୍ତୁ କି ଏଇସବୁ କୋଶ୍ଚିନ୍ ଆନ୍ସର୍ ଆପଣମାନେ ଦେଖି ଦେଇପାରୁଛନ୍ତି କି ନାହିଁ। ଠିକ୍ ଅଛି, ସିମ୍ପଲ୍ କୋଶ୍ଚିନ୍। ଫାର୍ଷ୍ଟ କ'ଣ ଅଛି? A man bought a pen for 25 and sold it for 67. How much profit and loss did he make? ବାସ୍, ଗୋଟେ ସିମ୍ପଲ୍ କଥା, ଲାଭ କ୍ଷତି। କେତେବେଳେ ଲାଭ ହୁଏ? ଯେତେବେଳେ ଗୋଟେ ଜିନିଷକୁ ଆମେ ଯେତିକି ରେଟ୍ରେ କିଣୁଛେ, ତାଠୁ ଅଧିକା ପ୍ରାଇସ୍ରେ ବିକିବା, ସେତେବେଳେ ଲାଭ। ଅର୍ଥାତ୍ କଷ୍ଟ ପ୍ରାଇସ୍ ଯେତେବେଳେ କମ୍ ଥିବ, ସେଲିଂ ପ୍ରାଇସ୍ ଅଧିକ ଥିବ, ସେତେବେଳେ କ'ଣ ହେବ? ପ୍ରଫିଟ୍ ହେବ। ଯେତେବେଳେ ଓଲଟା ହେଇଯାଏ, ଯେତେବେଳେ କଷ୍ଟ ପ୍ରାଇସ୍ ଅଧିକା ହେଇଯାଏ, ସେଲିଂ ପ୍ରାଇସ୍ କମିଯାଏ, ସେତେବେଳେ କ'ଣ ହୁଏ? ଲସ୍ ହୁଏ। ଠିକ୍ ଅଛି, ଏଠି ଦେଖନ୍ତୁ, ବଟ୍ ଅର୍ଥ କଷ୍ଟ ପ୍ରାଇସ୍ ବା ତାର କିଣା ମୂଲ୍ୟ କେତେ ଟଙ୍କା? 25 ଟଙ୍କା। ସେଲ୍ ପ୍ରାଇସ୍ ବା ସୋଲ୍ଡ କେତେ ଟଙ୍କାରେ ବିକିଲା? 67। ତା ଅର୍ଥ ଏଠି କ'ଣ ହେଇଛି? ପ୍ରଫିଟ୍ ହେଇଛି ନା ଲସ୍ ହେଇଛି? ଓଭିୟସଲି ପ୍ରଫିଟ୍ ହେଇଛି, ଯେହେତୁ ସେ ଅଧିକା ଦାମରେ ବିକିଛି। ତାହେଲେ କେତେ ଟଙ୍କା ପ୍ରଫିଟ୍ ହେଇଛି, କେମିତି ବାହାର କରିବା? ଅପସନ୍ ଏ, ବି, ସି, ଡି। ଆପଣମାନେ ଯଦି ବାହାର କରିସାରିଲେଣି, ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ୍ କମେଣ୍ଟ କରିଦିଅନ୍ତୁ। ମୁଁ ଆପଣଙ୍କୁ ବାହାର କରିକି ଦେଖାଉଛି। ଦେଖନ୍ତୁ କ'ଣ ଦିଆହେଇଛି। Profit P is equal to selling price, ଲେଖିକି ରଖନ୍ତୁ, ପେନ୍ ନୋଟ୍ ଦୁଇଟା ଜିନିଷ ଆପଣ ପାଖରେ ରଖିଥିବେ, ସବୁବେଳେ କହିଛି। ତାପରେ cost price is equal to କ'ଣ? ସେଲିଂ ପ୍ରାଇସ୍ ହେଉଛି 67 minus 25 is equal to କେତେ? 7ରୁ 5 ଗଲା କେତେ? 2। 6ରୁ 2 ଗଲା 4, 42 ରୁପିଜ୍। ତାମାନେ ଅପସନ୍ ବି ପ୍ରଫିଟ୍। ଠିକ୍ ଅଛି, 42 ରୁପିଜ୍ ପ୍ରଫିଟ୍। ଠିକ୍ ଅଛି, ଯେଉଁମାନେ ବି ରାଇଟ୍ ଆନ୍ସର୍ ଦେଇଛନ୍ତି, କଂଗ୍ରାଚୁଲେସନ୍। ଠିକ୍ ଅଛି, ବହୁତ ବଢ଼ିଆ। ନେକ୍ସଟ ଯିବା 2 ନମ୍ବର କୋଶ୍ଚିନ୍, ଟିକେ କଷ୍ଟ। ଠିକ୍ ଅଛି। ହଁ, ଆପଣମାନେ ଯଦି ଚ୍ୟାନେଲକୁ ସପୋର୍ଟ କରିବା ପାଇଁ ଚାହୁଁଛନ୍ତି, ଆଉ ବହୁତ ସାରା ବି ସପୋର୍ଟ ଆସୁଛି, ଆପଣମାନଙ୍କ ପାଇଁ ବହୁତ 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 ଧନ୍ୟବାଦ। ଆଉ ଆପଣମାନେ ବି ଚାହୁଁଛନ୍ତି, ଆପଣମାନଙ୍କ କାପାସିଟି ୱାଇଜ୍ ଆପଣମାନେ ଯାହା ବି ଚାହିଁବେ ଚ୍ୟାନେଲକୁ ସପୋର୍ଟ କରିପାରିବେ। ହଁ, ଆପଣମାନେ ଯଦି ଭିଡ଼ିଓରୁ କିଛି ଶିଖୁଛନ୍ତି, କିଛି ଜାଣୁଛନ୍ତି, ଆପଣମାନଙ୍କ ପାଇଁ କିଛି ଇନଫର୍ମେଟିଭ୍ ଅଛି, ସେଇ କେସ୍ରେ ଆପଣମାନେ ସପୋର୍ଟ କରନ୍ତୁ। ଯଦି ଆପଣମାନେ ଭିଡ଼ିଓରୁ କିଛି ବି ଜାଣୁନାହାନ୍ତି, କିଛି ବି ଶିଖୁନାହାନ୍ତି, ଦେନ୍ it's okay. ଠିକ୍ ଅଛି, ତାପରେ 2 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଖିବା। Cost price of an article is 1600. If the shopkeeper incurred a loss of 4%, then find the selling price. ବହୁତ ବଢ଼ିଆ କୋଶ୍ଚିନ୍। ଦେଖନ୍ତୁ, ହଠାତ୍ ପରସେଣ୍ଟେଜ୍ ଉପରକୁ ଆସିଗଲା ଡାଇରେକ୍ଟ। ଗୋଟେ କୋଶ୍ଚିନ୍ କିଣା ବିକା ମୂଲ୍ୟରେ ପ୍ରଫିଟ୍ ସିନା ବାହାର କରିଦେଲେ, କିନ୍ତୁ ପରସେଣ୍ଟେଜ୍ ଉପରକୁ ଆସିଲା ଯେତେବେଳେ, ସେତେବେଳେ କେମିତି କ'ଣ ବାହାର କରିବେ, ମୁଁ ଆପଣଙ୍କୁ ଏଇଠି ଶିଖାଇଦେବି। ଠିକ୍ ଅଛି, ଦେଖିବା ଏଇଠି କ'ଣ ଅଛି। ଫାର୍ଷ୍ଟ ବାହାର କରିବା cost price of an article, ଅର୍ଥାତ୍ ଏଠି ଦେଇଛି CP। ଠିକ୍ ଅଛି, ଯେଉଁ ଯେଉଁ ଫର୍ମୁଲା କହୁଛି ତାକୁ ନୋଟ୍ କରି ରଖିବେ। CP equal to 1600। ଠିକ୍ ଅଛି, if the shopkeeper incurred a loss, ଠିକ୍ ଅଛି, percentage of loss is equal to କେତେ? 4%। ଏଠି କେତେ ଦେଇଛି? SP, ଯେଉଁଟାକ କ'ଣ ପଚାରିଛି? ସେଲିଂ ପ୍ରାଇସ୍। ଠିକ୍ ଅଛି, SP ପଚାରିଛି। ତାହେଲେ ଆମର କ'ଣ ପରସେଣ୍ଟେଜ୍ ଅଫ୍ ଲସ୍ ଦେଇଦେଇଛି, ତାପରେ CP କଷ୍ଟ ପ୍ରାଇସ୍ ଦେଇଦେଇଛି। ଆମେ କେମିତି ବାହାର କରିବା ତାର ସେଲିଂ ପ୍ରାଇସ୍? ଆର ବହୁତ ବଢ଼ିଆ ଫର୍ମୁଲା ଅଛି, ଆପଣମାନେ ଧ୍ୟାନ ଦେଇ ଦେଖନ୍ତୁ। ଠିକ୍ ଅଛି, ଏଠି ଗୋଟେ ସିମ୍ପଲ୍ ଫର୍ମୁଲା ପକାଇବେ। କ'ଣ ଦିଆହେଇଛି? CP ଦେଇଦେଇଛି ଆପଣଙ୍କୁ। ତ CPର ଯେଉଁ କଷ୍ଟ ପ୍ରାଇସ୍ ଅଛି, ତାର ଫାଷ୍ଟ 1% କେତେ ବାହାର କରିଦେବେ। ପରସେଣ୍ଟେଜ୍ କେମିତି ବାହାରେ ଆପଣ ଜାଣିଥିବେ। ପରସେଣ୍ଟେଜ୍ ଲାଗିଲା ମାନେ 100 ଡିଭାଇଡ଼ କରିଦେବେ। ତ 1600 divide by 100 is equal to 1%। ଦୁଇଟା ଶୂନ କଟିଗଲା। 1% କେତେ? 16। ତାହେଲେ ଯଦି 1% 16 ହେଉଛି, କେତେ ପରସେଣ୍ଟ ତାର ଲସ୍ ହେଇଛି? 4%। 16 ଗୁଣନ 4, ଠିକ୍ ଅଛି, is equal to 16 ଚଉ କେତେ? 16 ଚଉ 64। ତାହେଲେ 64 ଟଙ୍କା ଲସ୍ ହେଇଛି। କିଣିଥିଲା 1600 ଟଙ୍କାରେ, 64 ଟଙ୍କା ଲସ୍ ହେଇଛି, ଅର୍ଥାତ୍ ଫେଡ଼ାଣ 1600 ଫେଡ଼ାଣ 64, ଅର୍ଥାତ୍ ସେ ବିକିଛି ସେ ଜିନିଷଟାକୁ କେତେରେ? ଏଇଠି ଆପଣଙ୍କର ଆନ୍ସର୍ ବାହାରିଗଲା। ଠିକ୍ ଅଛି, 1536। କେତେ? Option C the right answer. ଯେଉଁମାନେ ବି ରାଇଟ୍ ଆନ୍ସର୍ ଦେଇଛନ୍ତି, କଂଗ୍ରାଚୁଲେସନ୍। ଠିକ୍ ଅଛି, ଆପଣମାନେ ଠିକ୍ ଦେଖୁଛନ୍ତି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଯିବା। 3 ନମ୍ବର କ୍ୱେଶ୍ଚିନ୍ ଅଛି, cost price of an article is Rs 1800 and selling price is 1611. Find the percentage of loss or profit. ଠିକ୍ ଅଛି, ଦେଖନ୍ତୁ, ଏଇଠି ଆପଣମାନେ ଆଖି ବୁଜି କହିଦେବେ ଏଇଟା ଲସ୍ ହେଇଛି କି ପ୍ରଫିଟ୍ ହେଇଛି। ଦେଖନ୍ତୁ କେତେ ଦିଆହେଇଛି। ଯଦି ଗୋଟେ ଜିନିଷର କିଣା ଦାମ ହେଉଛି 1800, ଯଦି ସେଲିଂ ପ୍ରାଇସ୍ ହେଉଛି 1611, ଓଭିୟସଲି ସେଠି ଲସ୍ ହେଇଛି। ଠିକ୍ ଅଛି, ଆପଣଙ୍କୁ ଏଇଠି ପ୍ରଫିଟ୍କୁ ଯିବାର ହିଁ ନାହିଁ। କ'ଣ ହେଇଛି? ଲସ୍ ହେଇଛି। ତାମାନେ ଏଇଠି ଅପସନ୍ରେ ପ୍ରଫିଟ୍ କଟିଗଲା, ଲସ୍ ତିନିଟା ଭିତରୁ ଆନ୍ସର୍ ହେବ। ଠିକ୍ ଅଛି, ଯେଉଁମାନେ ବି ବାହାର କରିସାରିଲେଣି, ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ୍ କମେଣ୍ଟ କରିଦିଅନ୍ତୁ। ମୁଁ ଆପଣଙ୍କୁ ଦେଖାଉଛି କେମିତି ଆର ଆନ୍ସର୍ ହେବ। ଠିକ୍ ଅଛି, ଦେଖନ୍ତୁ, ଲେଖିଦିଅନ୍ତୁ, ମନେ ରଖନ୍ତୁ, CPSP, cost price କିଣା ମୂଲ୍ୟ, SP ହେଉଛି ସେଲିଂ ପ୍ରାଇସ୍, ବିକ୍ରି ମୂଲ୍ୟ। ଠିକ୍ ଅଛି, ପରସେଣ୍ଟେଜ୍ ଅଫ୍ ଆପଣଙ୍କର ପ୍ରଫିଟ୍ ବାହାରିବ ତାର କେମିତି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। କଷ୍ଟ ପ୍ରାଇସ୍, ସେଲିଂ ପ୍ରାଇସ୍, ଆଗ ପ୍ରଫିଟ୍ ବାହାର କରିବେ, ଦେନ୍ ଯଦି ଲସ୍ ହେଇଥିବ ଲସ୍ ବାହାର କରିବେ, then percentage of profit is equal to ଯେତିକି profit divide by cost price ଗୁଣନ 100। ଠିକ୍ ଅଛି, କଷ୍ଟ ପ୍ରାଇସ୍ ଯେତିକି ହେଇଥିବ, ତା ଅର୍ଥ କିଣା ମୂଲ୍ୟ ଯେତିକି ହେଇଥିବ। ଏଇଠି ଅଛି 1800, ଏଠି 1800। ଏଠି କ'ଣ ପଚାରିଛି? ଲସ୍, ପରସେଣ୍ଟେଜ୍ ଅଫ୍ ଲସ୍। ସେମିତି ଆମର କେତେ ଅଛି? ଲସ୍ କେତେ ହେଇଛି, କଷ୍ଟ ପ୍ରାଇସ୍ କେତେ? ଏଠି ଅଛି 1800, ଦେନ୍ ଗୁଣନ 100। ଠିକ୍ ଅଛି, ପରସେଣ୍ଟେଜ୍ ଅଫ୍ ଲସ୍ ବାହାର କରିଦେବା। ଏଠି ଦେଖିବା, ଡାଇରେକ୍ଟ ଆମର ପୁରା ସେଇ ସୂତ୍ରକୁ ଯିବା। କ'ଣ ଦିଆହେଇଛି? ଆମର କଷ୍ଟ ପ୍ରାଇସ୍ ଦେଇଛି କେତେ? 1800। ଦେନ୍ ସେଲିଂ ପ୍ରାଇସ୍ ଦେଇଛି 1611। ଠିକ୍ ଅଛି, ଆପଣଙ୍କର କ'ଣ ଦେଇଛି? Percentage of loss. ତା ପୂର୍ବରୁ ଖାଲି ଲସ୍ କେତେ ହେଇଛି ବାହାର କରିଦିଅନ୍ତୁ। ଲସ୍ କେମିତି ବାହାରେ? 1800 ବା କିଣା ମୂଲ୍ୟ ମାଇନସ୍ ବିକ୍ରି ମୂଲ୍ୟ is equal to କେତେ? ଦେଖନ୍ତୁ, ଫେଡ଼ି ଦିଅନ୍ତୁ। ଶୂନରୁ ଏକ ଯିବନି, ଆଇଲା ଏକ ଦଶ, ଦଶରୁ ଏକ ଗଲେ ନଅ, ଏଠି ନଅରୁ ଏକ ଗଲା ଆଠ, ଏଠି କେତେ ଅଛି? ସାତ, ସାତରୁ ଛଅ ଗଲା ଏକ, ଏକରୁ ଏକ ଗଲେ ଶୂନ, ତାହେଲେ 189 ଲସ୍ ହେଇଛି। ଦେନ୍ ପରସେଣ୍ଟେଜ୍ ଅଫ୍ ଲସ୍ର ସୂତ୍ର କ'ଣ? ମୁଁ ଆପଣଙ୍କୁ କହିଥିଲି, ପରସେଣ୍ଟେଜ୍ ଅଫ୍ ଲସ୍ର ସୂତ୍ର ହେଉଛି percentage of loss is equal to ଯେତିକି ଲସ୍ ହେଇଛି 189 divide by cost price ହେଉଛି 1800 ଗୁଣନ 100। ଠିକ୍ ଅଛି, ତାପରେ ଏଠି ଆପଣଙ୍କର 1800କୁ ଏଥିରେ କଟିଗଲା, ଦୁଇଟା ଦୁଇଟା ଶୂନ କଟିଗଲା। ଇଏ 18କୁ ଏଇଥିରେ ଏଥିରେ ଗୁଣିଲେ କେତେ ହେଉଛି? 18 ଦଶା 180, 10, ଆଉ ରହିଲା ନଅ, ପାଇବନି, କେତେ ଦେଲା? ଦଶମିକ ବିନ୍ଦୁ, 10 ପଏଣ୍ଟ, ଏଠି ହେଇଗଲା କେତେ ନା 90, 18 ପଞ୍ଚା 90, 10.5, ଅର୍ଥାତ୍ 10.5% loss. Option D is the right answer. ଠିକ୍ ଅଛି, ବୁଝିପାରିଲେ? ଯେଉଁମାନେ ବି ବୁଝିପାରୁଛନ୍ତି, ଯେଉଁଠି ଆପଣଙ୍କର ଡାଉଟ୍ ହେଉଛି, କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଯିବା, 4 number. Cost price of a statue is Rs 12,000 ଟଙ୍କା and selling price is 12,900 ଟଙ୍କା। Find out percentage of loss or profit. Obviously ଏଇଟା ଆଖି ବୁଜି ଆପଣମାନେ କରିବେ। ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ତାର ରାଇଟ୍ ଆନ୍ସର୍ କ'ଣ? ପୂର୍ବ ମୁଁ ବାହାର କରିଥିଲି କ'ଣ? ଲସ୍। ଏଇଟା ଆପଣଙ୍କୁ ଦେଇଛି ପ୍ରଫିଟ୍ କିମ୍ବା ଲସ୍। ଆପଣମାନଙ୍କୁ କହିଦେଇଛି, ଆଗ ଦେଖିଦିଅନ୍ତୁ ଏଇଠି ଲାଭ ହେଇଛି କି କ୍ଷତି ହେଇଛି, ତାପରେ ଆପଣମାନେ ଆନ୍ସର୍ ପୁରା ସମସ୍ତେ କରିଦେବେ। ଠିକ୍ ଅଛି, ଦେଖିବା କ'ଣ ଦେଇଛି ନା କଷ୍ଟ ପ୍ରାଇସ୍। କଷ୍ଟ ପ୍ରାଇସ୍ ଦେଇଛି 12,000, ସେଲିଂ ପ୍ରାଇସ୍ ଦେଇଛି କେତେ? 12,900। ଆପଣମାନେ ଏଇଠି କହିଦିଅନ୍ତୁ, କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ, ଆର ଲାଭ ହେଇଛି କି କ୍ଷତି ହେଇଛି। ଠିକ୍ ଅଛି, ଜଲ୍ଦି ଜଲ୍ଦି। ଓଭିୟସଲି ଲାଭ ହୋଇଛି, କାହିଁକି ନା ଓଭିୟସଲି ସେଲିଂ ପ୍ରାଇସ୍ ଅଛି ଅଧିକ କଷ୍ଟ ପ୍ରାଇସ୍ ଠାରୁ। ତାହେଲେ ଆମର ଦେଖିବା କ'ଣ? CP ଅଛି 12,000, ଠିକ୍ ଅଛି, ସେଲିଂ ପ୍ରାଇସ୍ ଅଛି 12,900। ଠିକ୍ ଅଛି, find the percentage of loss or profit. Percentage of loss or profit. ଏଠି କେତେ ପ୍ରଫିଟ୍ ହେଇଛି? କେତେ ପ୍ରଫିଟ୍ ହେଇଛି? 12,000 ଛୋଟ, 12,900 ବଡ଼। ତାହେଲେ ପ୍ରଫିଟ୍ ହେଇଛି ମାନେ 12,900ରୁ 12,000କୁ ଫେଡ଼ିଦେବେ, କେତେ ହେଲା? 900। ଠିକ୍ ଅଛି, ଏଇଟା ଉପରକୁ ଯିବ।
ଠିକ୍ ଅଛି, 900 ଟଙ୍କା। ତ ପ୍ରଫିଟ୍ ଯଦି ହେଇଛି 900 ଟଙ୍କା, ତାହେଲେ percentage of profit, percentage of profit ସୂତ୍ର ଆପଣଙ୍କୁ କହିଦେଲି, ଲେଖିକି ରଖନ୍ତୁ। କ'ଣ? ଯେତିକି ପ୍ରଫିଟ୍ ହେଇଛି, କଷ୍ଟ ପ୍ରାଇସ୍ ହେଉଛି ତା ତଳେ ଗୁଣନ 100। ଠିକ୍ ଅଛି, ଏଇ ଅନୁସାରେ ଗଲେ କ'ଣ ହେବ ଆନ୍ସର୍ ଦେଖନ୍ତୁ। କ'ଣ ହେଲା? 900 ଡିଭାଇଡ଼ ବାଇ 12,000 ଗୁଣନ 100। ଦୁଇଟା ଶୂନ କଟିଗଲା, ଏଠୁ ଗୋଟେ ଶୂନ କଟିଲା। ଠିକ୍ ଅଛି, ଉପରେ ରହିଲା 90, ତଳେ ରହିଲା 12। ଏଠି କାଟି ଦିଅନ୍ତୁ, କେତେ ରହିଲା? ଠିକ୍ ଅଛି, କଟିଗଲା କେତେ? 12 ସତା 84। ଠିକ୍ ଅଛି, 12 ସତା 84। 84 ପରେ କେତେ ହେଉଛି? 90ରୁ 84 ଗଲେ କେତେ? 6। ବାରକ ପଣିକିଆରେ 6 ଅଛି କି? ପାଇବନି, ଶୂନ ଦେଲା, ଦଶମିକ ବିନ୍ଦୁ। କେତେ ହେଲା? 60। 12 ପଞ୍ଚା 60। ତାହେଲେ ଏଇଠି ପ୍ରଫିଟ୍ ହେଇଥିଲା, ତାହେଲେ ପ୍ରଫିଟ୍ ହେଲେ 7.5। 7.5 କେଉଁଠି ଅଛି ଆର? ଏଠି ଅପସନ୍ରେ ଆପଣମାନଙ୍କ ପାଇଁ ଏଠି ପ୍ରଫିଟ୍ ଜାଗାରେ ଲସ୍ ହେଇଯାଇଛି, ତ ଆପଣମାନଙ୍କର ଏଇଟାକୁ କରେକ୍ସନ୍ କରିଦେବେ। ଏଇଟା ହେଉଛି ରାଇଟ୍ ଆନ୍ସର୍। 7.5% ହେଉଛି ପ୍ରଫିଟ୍, not loss. ଠିକ୍ ଅଛି, ଆପଣମାନେ ଏଇଠି ଦେଖିପାରୁଥିବେ, ଯେହେତୁ ଏଇଠି 12,900 ଟଙ୍କାରେ ଗୋଟେ ଜିନିଷକୁ ବିକାଯାଇଛି, ଏଠି 12,000 ଟଙ୍କାରେ କିଣାଯାଇଛି, ଓଭିୟସଲି ପ୍ରଫିଟ୍ ହେଇଛି 900 ଟଙ୍କା। ସେ 900 ଟଙ୍କାକୁ ଆମେ କେବେ ପରସେଣ୍ଟେଜରେ ବାହାର କଲେ ଆମର ବାହାରିଲା 7.5 ପରସେଣ୍ଟେଜ, ଯେଉଁଟାକି ଏଇଟା ହେଉଛି 7.5 ପ୍ରଫିଟ୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। 5 number. A shopkeeper makes 10% profit by selling a product for Rs 550 ଟଙ୍କା। Find out the cost price of the product. ଏଇଟା ଗୋଟେ ଟେକ୍ନିକାଲ, ମାନେ ଟିକେ ଭିତୁରା ଟିକେ କଷ୍ଟ ଅଛି, କିନ୍ତୁ ଆପଣମାନେ ଚାହିଁଲା ଆରକୁ ବହୁତ ଆରାମସେ କରିପାରିବେ। ଆପଣମାନେ ଦେଖନ୍ତୁ, ଧୈର୍ଯ୍ୟର ସହିତ ଦେଖନ୍ତୁ। ଯେଉଁମାନେ ବି ବାହାର କରିସାରିଲେଣି, ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ୍ କମେଣ୍ଟ କରିଦିଅନ୍ତୁ ଆଉ ରାଇଟ୍ ଆନ୍ସର୍ କ'ଣ ହେବ। ଆପଣମାନଙ୍କ ପାଇଁ କୋଶ୍ଚିନ୍ ଗୋଟେ ଅଛି, ଆପଣମାନେ ଜମା ବି ବ୍ୟସ୍ତ ହୁଅନ୍ତୁନି। ଠିକ୍ ଅଛି, ଦେଖି ନିଅନ୍ତୁ ଫାଷ୍ଟ କ'ଣ ରୁଲ୍। ଠିକ୍ ଅଛି, ଏଠି କ'ଣ ଦେଇଛି? 10% ପ୍ରଫିଟ୍ ଦେଇଦେଲା, ମାନେ ପରସେଣ୍ଟେଜ୍ ଅଫ୍ ପ୍ରଫିଟ୍ ଦେଇଦେଲା କେତେ? 10%। ଠିକ୍ ଅଛି, ତାପରେ ଦେଇଦେଲା କ'ଣ? ସେଲିଂ ପ୍ରାଇସ୍ SP ଦେଇଦେଲା କେତେ? 550। ଠିକ୍ ଅଛି, ଦେଇଛି CP ବାହାର କରିବା ପାଇଁ ବା କଷ୍ଟ ପ୍ରାଇସ୍। କଷ୍ଟ ପ୍ରାଇସ୍ ଏ କେସ୍ରେ କେମିତି ବାହାର କରାଯାଏ, କେମିତି? ଆପଣମାନେ ଧ୍ୟାନର ସହିତ ଦେଖନ୍ତୁ। ଫାଷ୍ଟ ଲେଖିବେ selling price divide by percentage of କେତେ ହେଇଛି? ଲାଭ ହେଇଛି। ତ ଆପଣମାନେ କାହା ଉପରେ ଲାଭ ହେଇଛି? ମୂଳଧନ ବା ଯେଉଁଟାକି 100% ଉପରେ ଲାଭ ହେଇଛି। କେତେ ପରସେଣ୍ଟ? 10%। ତାହା ତଳେ କ'ଣ କରିବେ? 110। ଅର୍ଥାତ୍ ମୂଳଟା କେତେ ପରସେଣ୍ଟ, ଯେଉଁ ପଇସାଟା କିଣା ହେଇଛି ବା କଷ୍ଟ ପ୍ରାଇସ୍ଟା କିଣା ହେଇଛି, ସେଇଟାକୁ ଧରାଯାଏ 100%। ତା ଉପରେ 10% ଯେହେତୁ ଲାଭ ହେଇଛି, ତଳେ କ'ଣ କରିବେ? 110 ହରିଦେବେ, ଗୁଣନ 100। ଏଇଟା ଆମର କ'ଣ ବାହାରିବ? କଷ୍ଟ ପ୍ରାଇସ୍। କଷ୍ଟ ପ୍ରାଇସ୍ ବାହାରିବ। ତାହେଲେ ଏଇଟାକୁ ଦେଖନ୍ତୁ, ଗୋଟେ ଶୂନ ଗୋଟେ ଶୂନ କଟିଗଲା। ଠିକ୍ ଅଛି, 11 ପଞ୍ଚା 55। ଠିକ୍ ଅଛି, କେତେ ହେଲା? ଏଠି ହେଲା 5 0 50, ଏଠି ଅଛି 10, ଟୋଟାଲ୍ ହେଲା 500। ପୁରା ସିମ୍ପଲ୍, ପୁରା ସିମ୍ପଲ୍। କିନ୍ତୁ ଏଇଠି ଟିକେ ମୁଣ୍ଡ ଖଟେଇବେ, ଏଇଠି 110 କ'ଣ ପାଇଁ ଲେଖାଗଲା? ଯିଏ ବୁଝିଗଲା ସେ ଆନ୍ସର୍ କରିଦେବ। ଠିକ୍ ଅଛି, କ'ଣ ପାଇଁ ମୁଁ ଆଉ ଥରେ ରିପିଟ୍ କରୁଛି। ଯେହେତୁ ମୂଳଧନ ବା ଯେଉଁଟା କଷ୍ଟ ପ୍ରାଇସ୍ ସେଇଟା ହେଉଛି 100%, ସେ 100% ଉପରେ ଆମର ଯଦି କେତେ ଲାଭ ହୋଇଛି? 10%। ସେଥିପାଇଁ ଆମେ କ'ଣ କଲେ? 110 କଲେ। ଅର୍ଥାତ୍ ଏଠି ଯଦି ଲସ୍ କହିଥାନ୍ତା, ଲସ୍ ଯଦି 10% କହିଥାନ୍ତା, ତାହେଲେ ଆମର ମୂଳଧନ ହେଉଛି 10 ବା 100%, ସେଥିରୁ ଆମେ 10% ମାଇନସ୍ କରିକି ଏଇଟା ତଳେ 90 କରିଥାନ୍ତେ, not 110 ହେଇଥାନ୍ତା। ଠିକ୍ ଅଛି, ଯେତେବେଳେ ଏଇଠି ପ୍ରଫିଟ୍ ଜାଗାରେ ଏଇଠି ଲସ୍ ଦେଇଥାନ୍ତା, ଆମେ ଏଇଠି 90 କରିଥାନ୍ତେ, ଯେହେତୁ 10% ଥାନ୍ତା। ଯଦି ଏଇଠି ପ୍ରଫିଟ୍ ଅଛି, ସେଥିପାଇଁ ମୁଁ 110 କଲି। ଠିକ୍ ଅଛି, ମୁଁ ଭାବୁଥିବି ଆପଣମାନେ ପୁରା କ୍ଲିୟର ହେଇଯାଇଥିବେ। ଆଉ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, 500। Rs 500 ହେଉଛି ଆର କଷ୍ଟ ପ୍ରାଇସ୍। ଠିକ୍ ଅଛି, ନେକ୍ସଟ ଆପଣମାନଙ୍କ ପାଇଁ କୋଶ୍ଚିନ୍। ଠିକ୍ ଅଛି, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। କୋଶ୍ଚିନ୍ଟାକୁ ଦେଖନ୍ତୁ ଫାଷ୍ଟ, ମୁଁ ଆପଣଙ୍କୁ ଟିକେ ବୁଝେଇ ଦେଉଛି, ତାପରେ ଆପଣମାନେ ରାଇଟ୍ ଆନ୍ସର୍ ସମସ୍ତେ କରିପାରିବେ। ଠିକ୍ ଅଛି, a shopkeeper makes 80% loss by selling a product 8510. Find out the cost price. ପୁରା ଡିଟୋ ସେମ୍, ପୁରା ଯେମିତି 5 ନମ୍ବର ସେମିତି 6 ନମ୍ବର। ବାସ୍, ମୁଁ ଗୋଟେ ଟେକ୍ନିକ୍ କହିଦେଉଛି ଆପଣମାନଙ୍କୁ। ମୁଁ ସେଥିରେ ପ୍ରଫିଟ୍ କରିଥିଲି ବୋଲି ତାକୁ 110 ଲେଖିଥିଲି। ମୁଁ ଆପଣଙ୍କୁ ଏଇଠି କହିଦେଉଛି ଆନ୍ସର୍। ଠିକ୍ ଅଛି, ଆନ୍ସର୍ ଅର୍ଥାତ୍ ମୁଁ ଟେକ୍ନିକ୍ କହିଦେଲି, ଆପଣମାନେ ପକାଇବେ। ଏଠି ଲସ୍ ହେଇଛି, ଲସ୍ ଲେଖା ହେଇଛି ମାନେ ଆପଣମାନେ 100ରୁ 8%କୁ ମାଇନସ୍ କରିକି ତା ତଳେ ଲେଖିବେ, ଅର୍ଥାତ୍ 92।
ଠିକ୍ ଅଛି, ଯେଉଁଟା ହେଲା ଆପଣମାନଙ୍କର ସେଇଟା ହିଁ ଆନ୍ସର୍। ତାପରେ ଆପଣମାନେ ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ୍ କମେଣ୍ଟ କରିଦିଅନ୍ତୁ। ଯିଏ ବି କେବଳ ରାଇଟ୍ ଆନ୍ସର୍ ତାର କମେଣ୍ଟ ଦେଇଥିବେ, ଏମିତି ଦେଇଦେବେ 6 ନମ୍ବର, ଏ ବି ସି ଡି ଭିତରୁ ଯେଉଁଟା ବି ଆନ୍ସର୍, କିମ୍ବା ଆପଣମାନେ ଏ ଅପସନ୍ ଭିତରୁ ଯାହା ବି ଲେଖିକି ଦେଇପାରନ୍ତି। ଯିଏ ଫାଷ୍ଟ ରାଇଟ୍ ଆନ୍ସର୍ ଦେଇଥିବେ, ନେକ୍ସଟ ଭିଡ଼ିଓ ମୁଁ ତାଙ୍କ ନାଁ ଆନାଉନ୍ସ କରିବି। ହଁ, ଆପଣମାନେ ଯଦି ଚ୍ୟାନେଲକୁ ସପୋର୍ଟ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଯଦି ଭଲ ଲାଗିଲା, ଦେନ୍ ଆପଣମାନେ କିଛି ଶିଖିଲେ, ଦେନ୍ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଏଇଟା ହେଉଛି ଗୁଗୁଲ୍ ପେ, ଫୋନ୍ପେ, ପେଟିଏମ୍ ନମ୍ବର। ଆପଣମାନେ ବହୁ ମାତ୍ରାରେ ସପୋର୍ଟ କରୁଛନ୍ତି, ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ରେଗୁଲାର କ୍ଲାସ୍ ଆଣିବା ପାଇଁ ଆପଣମାନଙ୍କୁ ସପୋର୍ଟ ନିହାତି ଦରକାର। ଆପଣମାନେ ଏମିତି ଭଲ ପାଇବା ଦେଉଥାନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରେ ଭୁଲନ୍ତୁ ନାହିଁ। Thank you.